ଆମର ଦହିବରା ଆସିଗଲା। ଆଉ ଏଥିରେ ପଡ଼ିଛି ପିଆଜ, ସେଓ, ଆଳୁଦମ, ଘୁଗୁନି ଆଉ ଦହି ମିଶିକି ପଡ଼ିଛି, ଲଙ୍କାର ଗୋଟେ ପଡ଼ିଲା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 6ଟା। ବର୍ତ୍ତମାନ ମୁଁ ଡ୍ୟୁଟି ଯାଉଛି, କିନ୍ତୁ ସକାଳୁ ପଳେଇବା ଭଲ, କିନ୍ତୁ ବର୍ଷା ହେଉଛି। ଯେତେ ଜଲ୍ଦି ଡ୍ୟୁଟି ଯାଇକି ଆସିକି ସାରିଦେବା ଡ୍ୟୁଟିଟା, କାହିଁକିନା ବର୍ଷା ହେଉଛି, କାମ କରିହେଉନି ଠିକ୍ସେ ଖରାବେଳେ। ତ ଆଜିର ବ୍ଲଗ୍ ସକାଳୁ ପୁରା ଫ୍ରେଶ୍ ସକାଳୁ ପୁରା ଷ୍ଟାର୍ଟ ହେଉଛି। ପୁରା ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ, କ'ଣ ହେଉଛି ଆପଣ ଦେଖିବେ ଭିଡ଼ିଓରେ। ବର୍ତ୍ତମାନ ଗେଟ୍ଟା ଖୋଲିଦେବା। ଏଠି ପାଣି ବାହାରିଛି, ଆମର ତମାମ ପାଣି ବାହାରିଛି। ଗେଟ୍ଟା ଖୋଲିଲା, ତାପରେ ଯା ଗେଟ୍ଟା ଖୋଲିଦେବା। ଚାଲ, ଖୋଲ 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 ଗେଟ୍ଟା। ଖୋଲିଗଲା ଗେଟ୍ଟା। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି କଷ୍ଟମର ଲୋକେସନରେ, ଯେଉଁଟା ତାଙ୍କ ଲୋକେସନ୍ ଥିଲା ସନ୍ତୋଷୀ ବିହାର। ଏଠୁ ଆମକୁ ଯିବାକୁ ପଡ଼ିବ ବୋମିଖାଲ, ମାତ୍ର 3 କିଲୋମିଟରଠୁ ଅଧିକା ଟିକେ ହେବ। ତ ଏଠୁ ନେଇକି ତାଙ୍କୁ ଛାଡ଼ିବାର ଅଛି। ଆଉ ଟିକେ ଟିକେ ବର୍ଷା ପକାଉଛି, ୱେଟ୍ କରିଛି। ତାଙ୍କୁ ଫୋନ୍ କରିଦେଲି, ସେ ଆସିଲା ପରେ ତାଙ୍କୁ ନେଇକି ଯିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି DAV school unit 8ରେ। ତ କଷ୍ଟମର ତାଙ୍କୁ ଛାଡ଼ିଦେଲା ପରେ ଠିଆ ହେଇଛି, ଦେଖିବା କେଉଁ ବୁକିଂ ଆସିବ କି ନ ଆସିବ ତ ଜଣାପଡ଼ୁନି। ଗୋଟେ ଓଲାର ଆସିଥିଲା, କ୍ୟାନସଲ୍ ହେଇଗଲା। ତଥାପି ୱେଟ୍ କରିବା, ଆଉ ଯଦି ଆସିଲା ନେଇକି ଯିବା। ଆଉ ସକାଳୁ ସକାଳୁ ପୁରା ମସ୍ତ ଦହିବରା ଆଜି ଖାଇବା ଭାଇଙ୍କ ପାଖରେ। ଆଉ ଦହିବରା ବହୁତ ଦିନ ହେଲା ଖାଇନି, ମତଲବ 15-20 ଦିନ ହେଲାଣି। ଆଜି ପୁରା ମସ୍ତ ଦହିବରା ଖାଇବା। ଆଉ ଆମର ଦହିବରା ଆସିଗଲା। ଆଉ ଏଥିରେ ପଡ଼ିଛି ପିଆଜ, ସେଓ, ଆଳୁଦମ, ଘୁଗୁନି ଆଉ ଦହି ମିଶିକି ପଡ଼ିଛି, ଲଙ୍କାର ଗୋଟେ ପଡ଼ିଲା, ମାନେ ରାଗଟା ପଡ଼ିଲା। ଆଉ ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ହାଇଟେକ୍ ହସ୍ପିଟାଲରେ। ପାଣ୍ଡରାରୁ ଗୋଟେ ରାସ୍ତା ଅଛି କୋରଡ଼କଣ୍ଟା ଆଉ କେଶୁରା, ସେ ଜାଗାରୁ ଆଣିକି ଆସିଲି ଜଣେ ଦିଦିଙ୍କୁ, ଯିଏ ଚାକିରି କରୁଛନ୍ତି ହାଇଟେକ୍ରେ। ତାଙ୍କୁ ଛାଡ଼ିଦେଲି ଏଇଠି। ଆଉ ଏଇଟା ହେଉଛି ହଷ୍ଟେଲ, ଆଉ ଏପଟା ହେଉଛି ଭିତରଟା। ଏଇଟା କ'ଣ ମେଡ଼ିକାଲ ଫେଡ଼ିକାଲ ହେଇଥିବ। ଆଉ ତ ଏଇଠି ଛାଡ଼ିଲା ପରେ ପଳେଇବା ରିଟର୍ନ ପୁଣି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲିଣି କିଟ୍ରେ, ମୋତେ କିଟ୍ କଲେଜ ପାଖରେ। ମତଲବ ଆମ କଳାରଙ୍ଗ ପାଖ ରାସ୍ତା ଦେଇ ଆସିଲି, ଆଉ ସେ ରାସ୍ତାଟା ବହୁତ ଖରାପ ଅଛି। ମତଲବ ରାସ୍ତା ମଝିରେ ପୋଲ ଖୁଣ୍ଟ, ରାସ୍ତା ଗୋଟେ ଟ୍ରକ୍ଟା ବି ରାସ୍ତା ମଝିରେ ଗଳି ପଡ଼ିଥିଲା। ସେ ଭିଡ଼ିଓଟା ମୁଁ ଦେଖେଇ ପାରିଲିନି, କାରଣ ବହୁତ ଜାମ୍ ଥିଲା। ମାନେ କେନାଲ ରୋଡ଼ରେ ଟ୍ରକ୍ଟା ପଶିଯାଇଛି, ପଛ ଦବେଇ ଯାଇଛି, ଆଗଟା ପୁରା କେନାଲ ରୋଡ଼କୁ ଅଛି। ମାନେ ସେ ଟ୍ରକ୍ଟା ବାହାରି ପାରିବନି କ୍ରେନ୍ ନ ଆସିବା ଯାଇ। ଯାହାକୁ ମୁଁ ଆସି ମୋ ଜାଗାରେ ପହଞ୍ଚିଗଲି କିଟ୍ରେ। ତ କଷ୍ଟମରକୁ ଏଇଠି ଛାଡ଼ିଦେଲା ପରେ ସେ 70 ଟଙ୍କା ଦେଲେ, ତାର 67 ହେଇଥିଲା, 70 ଟଙ୍କା ଦେଲେ। ତ ଏଇଠି ଅପେକ୍ଷା କରିବା ଟିକେ, 15 ମିନିଟ୍ ଅପେକ୍ଷା କଲେଣି, କିଛି ଅର୍ଡ଼ର ଆସୁନି। ତ ସେଠି ଆଗକୁ ଯିବାକୁ ପଡ଼ିବ, ନହେଲେ ଏଇଠି ଅପେକ୍ଷା କରିବାକୁ ପଡ଼ିବ। ଦେଖିବା ଅର୍ଡ଼ର କେତେ ସମୟ ପରେ ଆସୁଛି, ନହେଲେ ଟିକେ ଲୋକେସନକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ଆମର ଶୈଳେଶ୍ୱର ବିହାର ଜଗନ୍ନାଥ ମନ୍ଦିର। ଏଠି ରଥଯାତ୍ରା ହୁଏ। ଏଠି ପାଣି ପିଇବାକୁ ବହୁତ ସୁବିଧା ଥାଏ। ତ ପାଣି ପିଇଦେବା ଜଗନ୍ନାଥ ମନ୍ଦିରରେ, ଥଣ୍ଡା ପାନୀୟ ଜଳ, କୋଲ୍ଡ ୱାଟର। ଟିକେଟ୍ କାଉଣ୍ଟର ମାନେ ଟିକେ ଫାଙ୍କା ଫାଙ୍କା ଅଛି, ସବୁବେଳେ ବହୁତ ଭିଡ଼ ହୁଏ। ଆଜି ଟିକେ ମାନେ ଲାଗୁଛି ଟିକେ ଫାଙ୍କା ଫାଙ୍କା ଅଛି, ଜଲ୍ଦି ହେଇଯିବ ବୋଲି। ଟ୍ରେନ୍ ଟିକେଟ୍ କରି ଆଜିକାଲି ବହୁତ ଭିଡ଼, ମାନେ ଏମିତି ସିଷ୍ଟମ୍ ବନେଇବା ଦରକାର, ଏମିତି ସବୁ ଲୋକ ଆସୁଛନ୍ତି ବହୁତ, ଏମିତି କଷ୍ଟ ହେବା ନ ଦରକାର। ସେମାନେ ଆରାମସେ ମାନେ ସିଷ୍ଟମ୍ ତିନି ଚାରିଟା ସିଷ୍ଟମ୍ ଲଗେଇକି ଟିକେଟ୍ କାଟୁଛନ୍ତି। 8-10 ଟଙ୍କା ଲଗେଇବା, 15 ଟଙ୍କା। ବର୍ତ୍ତମାନ ଆମର କାମ ହେଇଗଲା, ତ ରିଟର୍ନ ଯିବା। ଗାଡ଼ିଟା ସେଠି ରଖିଛି, ଗାଡ଼ି ନେଇକି ପୁଣି ଯିବା। ଜଣକୁ ସାହାଯ୍ୟ କରିବା ଦରକାର, ସାହାଯ୍ୟ ଆଟିଚ୍ୟୁଡ଼ ରହିବାଟା ହିଁ ସବୁବେଳେ ଠିକ୍। ବର୍ତ୍ତମାନ ଆମେ ଟ୍ରେନ୍ ଷ୍ଟେସନରୁ, ରେଲୱେ ଟ୍ରେନ୍ ଷ୍ଟେସନ୍ କହିଦେଲି, ରେଲୱେ ଷ୍ଟେସନରୁ ବାହାରକୁ ଆସିଗଲୁ। ବର୍ତ୍ତମାନ ପଳେଇବା ବାହାରକୁ। ଏଠି ବହୁତ ଭିଡ଼ ଅଛି, ଗାଡ଼ି ରଖିବା ଜାଗା ନାହିଁ। ଏଠି ବି ଆମକୁ ଆଲାଉ ନାହିଁ, ମାନେ ବୁକିଂ ଆସିଲେ ନେବାକୁ। ତ ବାହାରକୁ ପଳେଇବାଟା ସବୁଠୁ ଭଲ ହେବ। ବର୍ତ୍ତମାନ ଟାଇମ୍ ହେଇଗଲା ଆସି 4:30, 5ଟା ବାଜିଲାଣି। 2-3 ଘଣ୍ଟା କାମ କଲି, ଆଉ ଟିକେ ରିଲାକ୍ସ ନେବାକୁ ଠିଆ ହେଇଗଲି ଏଠି। ଆଉ ଟିକେ ନ ଠିଆ ହେଲେ ସବୁବେଳେ ଗାଡ଼ି ଚଲେଇ ଚଲେଇ ଇରିଟେଟ୍ ଲାଗୁଛି ଗାଡ଼ି ଚଲେଇବାକୁ। ଆଉ ବରମୁଣ୍ଡା ଯାଇଥିଲି, ଗୋଟେ ଭଦ୍ରକର ଗୋଟେ ପାର୍ସଲ୍ ଥିଲା, ସାର୍ଙ୍କର ପଠେଇଲି। ଆଉ ସେଇଠୁ ଆସିଲି, ଏବେ CRP ଠିଆ ହେଇଛି, ଆଉ ଏ ଯେଉଁ ଫାୟାର ଷ୍ଟେସନ୍ ଠିଆ ହେଇଛି। ଫାୟାର ଷ୍ଟେସନ୍ ଦେଖିବା, ବୁକିଂ ଆସିଲେ ଯିବା। ଆଉ ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଜୟଦେବ ବିହାରରେ। କିଛି ଅର୍ଡ଼ର ବାଜିଲାନି, ତ ଏଠି ଆସି ବରା ଖାଇଦେଲି। ଖାଇସାରିଲା ପରେ ୱେଟ୍ କରିଛି, ଆଉ ଦେଖିବା କ'ଣ ହେଉଛି। ଏ ରାସ୍ତାଟା ପୁରା ପଟିଆକୁ ଯାଇଛି, ତ ପଟିଆକୁ ସାମ୍ନା କରି ଠିଆ ହେଇଛି ମୁଁ। ବର୍ତ୍ତମାନ 200 ଟଙ୍କା ପେଟ୍ରୋଲ ପକା, ପେଟ୍ରୋଲ ଆସି ଖତମ ହେଇଗଲାଣି, 200 ଟଙ୍କା ପକେଇବା। ଆଉ ବର୍ତ୍ତମାନ ହେଇଗଲା ରାତି 12ଟା, ଆମେ ଚାଲିଲୁ ରୁମ୍କୁ। ଅବିକା ମୁଁ ଆସିଥିଲି ସରୋଜ ଭାଇଙ୍କ ରୁମ୍କୁ। ତ ସେଇଠି ଖାଇବା ପିଇବା ସବୁ ହେଇଗଲା, ରୁଟି, ସନ୍ତୁଳା, ଡାଲମା ଯାହା ହେଇଥିଲା ଖାଇବା ହେଇଗଲା। ତ ଅବିକା ଆମେ ରିଟର୍ନ କରୁଛେ ଆମ ରୁମ୍କୁ। ଆଉ ବହୁତ ଲେଟ୍ ହେଇଗଲାଣି, ଫିର ଯାଇକିରି ଏଡ଼ିଟିଂ କରିବାକୁ ପଡ଼ିବ, ପୁଣି ଶୋଇବା, କାଲି ସକାଳେ ଡ୍ୟୁଟି। ଆଉ ରାତିରେ ଗାଡ଼ି ଚଲେଇ ମୋତେ ବହୁତ ବଢ଼ିଆ ଲାଗେ, କାରଣ କେହି ନଥିବେ ରାସ୍ତାରେ, ଫାଙ୍କା ଫାଙ୍କା ରାସ୍ତା।
ଆଉ ଥଣ୍ଡା ଥଣ୍ଡା ଲାଗୁଥିବ। ଆଉ ଗାଡ଼ି କେତେ କିଲୋମିଟର ଚଲେଇବ ତା ବି ଜଣା ପଡ଼ୁନଥିବ, କାହିଁକିନା ରାତିଟା ସେମିତି ଲାଗେ ହିଁ ଗାଡ଼ି ଚଲେଇବାକୁ। ଯେତେ କିଲୋମିଟର ଚଲେଇଲେ ବି ଗାଡ଼ିଟା ଜଣା ପଡ଼ିବନି କେତେ କିଲୋମିଟର ଚଲାଉଛ। ତ ଅବିକା ମୁଁ କଳ୍ପନା ପାଖାପାଖି ହେଇଗଲି। ଆଉ ଏଇଟା ହେଉଛି ଉତ୍କଳ ଗ୍ୟାଲେରିଆ ରୋଡ଼। ଏଇଟା କଳ୍ପନା ଜଷ୍ଟ ଟିକେ ଆଗକୁ ଆସିଲେ। ଏଇଠୁ ଆମ ରୁମ୍ଟା ପାଖାପାଖି 2.5ରୁ 3 କିଲୋମିଟର ହେବ। ତ ବର୍ତ୍ତମାନ ହେଇଗଲା ଟାଇମ୍ 12ଟା 30। ମୁଁ ଆସି ରୁମ୍ରେ ପହଞ୍ଚି ଫ୍ରେଶ୍ ଫ୍ରାସ୍ ହେଇଗଲି। ପ୍ୟାଣ୍ଟ ସାର୍ଟ ସବୁ ଥିଲା, ବତୁରା ହେଇଥିଲା, ତାକୁ ସବୁ ସଫା କରିସାରିଲା ପରେ ଅବିକା ଆସି ପାଣି ଫାଣି ପିଆ ପିଇ କରି ଶୋଇବି, ଏଡ଼ିଟିଂ କରିବି। ଆଉ 12:30 ମାନେ ଶୋଉ ଶୋଉ ରାତି 1, 1:30 ହେଇଯିବ। ଯାହା ବି ହଉ, ନିଜ କାମ ଅଛି ମାନେ କରିବାକୁ ପଡ଼ିବ। ସବୁ ଜିନିଷ କରିକି ଯାଇକି ଶୋଇବା। ତ I Hope ଆଜିକା ବ୍ଲଗ୍ ଆପଣଙ୍କୁ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତ I Hope ଆଜିର ବ୍ଲଗ୍କୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। Good night, bye bye.